ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଧନ, ବୈଭବ, ସୁଖ, ସମୃଦ୍ଧି ଏସବୁର ବର୍ଦ୍ଧିତ କରିଥାଏ ଏଇସବୁ ଗଛର ମଲାଙ୍ଗ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଭୂତ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କିଳଣ ଏବଂ ହୋମଯଜ୍ଞ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଧନ, ବୈଭବ, ସୁଖ, ସମୃଦ୍ଧିର ଯଦି କାମନା ଅଛି, ତାହେଲେ ଘରେ ପୂଜା କରନ୍ତୁ ଏହି ଗଛର ମଲାଙ୍ଗ। ଆଜ୍ଞା ହଁ, ତନ୍ତ୍ରଶାସ୍ତ୍ରରେ ବନସ୍ପତି ଏବଂ ମଲାଙ୍ଗର ପ୍ରୟୋଗ ପ୍ରାଚୀନ କାଳରୁ ଚଳି ଆସୁଛି। ମଲାଙ୍ଗ, ଯାହାକୁ କି ମଦାଙ୍ଗ ମଧ୍ୟ କହିଥାନ୍ତି ଏବଂ ତା ସହିତ ହିନ୍ଦୀ ଭାଷାରେ ତାକୁ କହିଥାନ୍ତି ବାନ୍ଦା, ଏହା ଏକ ପ୍ରକାର ପରଜୀବୀ ଗଛ ହୋଇଥାଏ, ଯାହା ଭୂମି ଉପରେ ସୃଷ୍ଟି ନ ହୋଇ କୌଣସି ଅନ୍ୟ ଗଛରେ ସୃଷ୍ଟି ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ଏଇ ଯୋଉ ମଲାଙ୍ଗ ନାମର ପରଜୀବୀ ଗଛ, ତାର ବିଶେଷ ଉପଯୋଗ ମଧ୍ୟ ଅଛି। ଯଦି ଆପଣମାନଙ୍କୁ ଅଶୋକ, ଅଶ୍ୱତ୍ଥ, ଡାଳିମ୍ବ, ବର, ଉଦୁମ୍ବର, ବରକୋଳି, ଗଙ୍ଗଶିଉଳି, ଅଁଳା, ଆମ୍ବ ଏସବୁର ଗଛର ମଲାଙ୍ଗ ମିଳିଯାଏ, ତେବେ ଗୋଟିଏ ଦିନ ପୂର୍ବରୁ ତାକୁ ନିମନ୍ତ୍ରଣ ଦେଇ କୌଣସି ଶୁଭ ମୁହୂର୍ତ୍ତରେ ଘରକୁ ନେଇ ଆସିବେ। କେମିତି ଆଣିବେ? ଯଦି ଆପଣଙ୍କ ପାଖରେ କେହି ଏହା ସମ୍ବନ୍ଧରେ ଜାଣିବାର ପଣ୍ଡିତ ଅଛନ୍ତି, ତେବେ ତାଙ୍କ ସହିତ ଆପଣ ପରାମର୍ଶ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ମନେ ରଖନ୍ତୁ, ଏହାର ବ୍ୟାପକ ପ୍ରଭାବ ମଣିଷର ଶରୀର ଏବଂ ସମୃଦ୍ଧି ଉପରେ ପଡ଼ିଥାଏ। ତନ୍ତ୍ରଶାସ୍ତ୍ରରେ ଅଲଗା ଅଲଗା ଗଛ ଉପରେ ହୋଇଥିବା ମଲାଙ୍ଗର ପ୍ରୟୋଗ ସବୁ କୁହାଯାଇଛି। ତାହେଲେ ଆସନ୍ତୁ ଜାଣିବା କୋଉ ଗଛ ମଲାଙ୍ଗର କଣ ସବୁ ଉପକାରିତା ଅଛି। ନିର୍ଗୁଣ୍ଡି ଗଛର ମଲାଙ୍ଗକୁ ବିଧିବଦ୍ଧ ଘରେ ରଖି ପୂଜା ଅର୍ଚ୍ଚନା କଲେ ଜୀବନରେ ସକଳ ସୁଖର ଅଧିକାରୀ ହେବେ। ପଳାସର ମଲାଙ୍ଗକୁ ହୋଲି ଦିନ ଆଣି ଘରର ଅନ୍ନ ଭଣ୍ଡାରରେ ରଖିଦିଅନ୍ତୁ, ଦେଖିବେ ଧନ ଧାନ୍ୟର କେବେ ହେଲେ କମି ରହିବ ନାହିଁ, ନିଶ୍ଚିତ ଭାବରେ ବୃଦ୍ଧି ହେବ। ଉଦୁମ୍ବର ମଲାଙ୍ଗକୁ ରୋହିଣୀ ନକ୍ଷତ୍ରରେ ଆଣି ବିଧିବଦ୍ଧ ପୂଜା କରି ନିଜ ଘରର ମନ୍ଦିରରେ ରଖିବା ଦ୍ୱାରା ଧନର ବୃଦ୍ଧି ହେବାରେ ଲାଗିଥାଏ। କୁଶର ମଲାଙ୍ଗକୁ ବିଧିବଦ୍ଧ ଆଣି ପୂଜା କରନ୍ତୁ। ତାପରେ ଓಂ ନମ ଧନଦାୟ ସ୍ୱାହା ଏହି ମନ୍ତ୍ରର 11 ମାଳ ଜପ କରି ଏହି ମନ୍ତ୍ରରେ 108 ବାର ଆହୁତି ଦେଇ ମଲାଙ୍ଗକୁ ଲାଲ କିମ୍ବା ହଳଦିଆ କପଡ଼ାରେ ରଖି ସେଥିରେ ଏକ ହଳଦୀର ଖଣ୍ଡ, ଅରୁଆ ଚାଉଳ ଏବଂ କିଛି ପଇସା ଆଦିକୁ ପୋଟଳି କରି ନିଜର ଟ୍ରେଜେରୀରେ ରଖନ୍ତୁ। ଆପଣଙ୍କ ଘରେ ଧନଧାନ୍ୟ କେବେ ହେଲେ ଜୀବନରେ କମି ହେବ ନାହିଁ। ଆମ୍ବ ମଲାଙ୍ଗ, ଏହି ବୃକ୍ଷର ମଲାଙ୍ଗକୁ ବାହୁରେ ବାନ୍ଧିବା ଦ୍ୱାରା କେବେ ବି ଆପଣ ହାରିବେ ନାହିଁ, ନିଶ୍ଚୟ ବିଜୟ ପ୍ରାପ୍ତ ହେବ। ଯୋଉ ପତି ପତ୍ନୀଙ୍କ ଭିତରେ ପ୍ରେମ ନଥାଏ, ଘରେ ସବୁବେଳେ କଳି ହେଉଥାଏ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଲାଙ୍ଗକୁ ଆଣି ଡାହାଣ ହାତର ବାହୁରେ ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ଜୀବନ ସୁଖମୟ ହୋଇଥାଏ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନିମ୍ବ ମଲାଙ୍ଗ, ଯଦି ଆପଣଙ୍କର କୌଣସି ଶତ୍ରୁ ଅଛି, ବାରମ୍ବାର ଆପଣଙ୍କୁ ହଇରାଣ ହରକତ କରୁଛି, ତେବେ ଉପଯୁକ୍ତ ବିଧିବିଧାନ ଦ୍ୱାରା ନିମ ମଲାଙ୍ଗକୁ ଶତ୍ରୁକୁ ସ୍ପର୍ଶ କରାଇବା ଦ୍ୱାରା ତାହାର ଶୀଘ୍ର ଖରାପ ଦିନ ଆସିଥାଏ। ଅଁଳାର ମଲାଙ୍ଗ, ଅଁଳାର ମଲାଙ୍ଗକୁ ବିଧିବିଧାନ ଦ୍ୱାରା ନିଜର ବାହୁରେ ବାନ୍ଧିଲେ ଚୋର, ଡକାୟତ, ହିଂସ୍ର ପଶୁଙ୍କ ଠାରୁ ରକ୍ଷା ମିଳିଥାଏ। ଡାଳିମ ମଲାଙ୍ଗ, ଏହି ମଲାଙ୍ଗକୁ ପୂଜା କରିବା ପରେ ଘରେ ରଖିବା ଦ୍ୱାରା କୌଣସି ଖରାପ ନଜର ଘର ଉପରେ ପଡ଼ିନଥାଏ। ଘରେ କୌଣସି ଭୂତ ପ୍ରେତ ଆଦିର ନକାରାତ୍ମକ ଶକ୍ତିର ଘରେ ପ୍ରବେଶ ହୋଇନଥାଏ। ଗଙ୍ଗଶିଉଳିର ମଲାଙ୍ଗ ବହୁତ ପାୱାରଫୁଲ ହୋଇଥାଏ ଏହି ମଲାଙ୍ଗ, କିନ୍ତୁ ଏହା ମୁସ୍କିଲରେ ମିଳିଥାଏ। ଗଙ୍ଗଶିଉଳିର ମଲାଙ୍ଗକୁ ପୂଜା କରିବା ପରେ କପଡ଼ାରେ ବାନ୍ଧି ଟ୍ରେଜେରୀ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଲେ ଆପଣଙ୍କର ଧନର କେବେ ହେଲେ କମି ହୋଇନଥାଏ। ଗଙ୍ଗଶିଉଳିର ମଲାଙ୍ଗକୁ ମଘା ନକ୍ଷତ୍ରରେ ଆଣି ଧୂପ ଦୀପ ଦେଇ ପୂଜା କରି ଘରେ ରଖିବା ଦ୍ୱାରା ଗରିବ ଦରିଦ୍ରତାର ନାଶ ହୋଇଥାଏ।
ବରଗଛର ମଲାଙ୍ଗ। ବରଗଛର ମଲାଙ୍ଗକୁ ବିଧିବିଧାନରେ ଆଣି ନିଜ ବାହୁରେ ବାନ୍ଧିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ପିନ୍ଧିଥିବା ମଣିଷର କୌଣସି ଶତ୍ରୁ କିଛି କ୍ଷତି କରିପାରିନଥାଏ। ବରକୋଳିର ମଲାଙ୍ଗ ବିଧିବିଧାନ ଦ୍ୱାରା ଭାଙ୍ଗିକରି ନେଇ ଆସିବେ। ଦେବ ପ୍ରତିମା ଭଳି ଏହାକୁ ସ୍ନାନ କରାଇ ନେବେ ଏବଂ ପୂଜା କରାଇବେ। ତାପରେ ଏହାକୁ ଲାଲ କପଡ଼ାରେ ବାନ୍ଧି ଧାରଣ କରି ନିଅନ୍ତୁ କିମ୍ବା ଦେବ ପୂଜିତ ସ୍ଥାନରେ ରଖନ୍ତୁ। ଆପଣ ଏହି ମଲାଙ୍ଗକୁ ଯାହା ବି ମାଗିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ବରକୋଳିର ମଲାଙ୍ଗକୁ ସ୍ୱାତି ନକ୍ଷତ୍ରରେ ଆଣି ପୂଜା ପରେ ନିଜ ଘରର କୌଣସି ଗୁପ୍ତ ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କର ଉନ୍ନତି ହେବାରେ ଲାଗିଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର କିଛି ଚିକିତ୍ସା ବିଧି। ଏହି ମଲାଙ୍ଗ ଦ୍ୱାରା କଣ ସବୁ ଚିକିତ୍ସା ହେଇପାରିବ? ଏହାର ପତ୍ର ସରଳ, ପତ୍ର ମୋଟା, ପୁଷ୍ପ ନାରଙ୍ଗୀ, ଧଳା, ଲାଲ, ଅଳ୍ପ ଗୋଲାପୀ, ମୁଲାୟମ ହୋଇଥାଏ। ମଲାଙ୍ଗ ମଧୁର, ତିକ୍ତ, କଷାୟ, ଶୀତ, ଲଘୁ, ରୁକ୍ଷ ଏବଂ ନେତ୍ରଦୋଷ ଦୂର ହୋଇଥାଏ। କର୍ଣ୍ଣଶୂଳ। 1ରୁ 2 ବୁନ୍ଦା ମଲାଙ୍ଗ ପତ୍ରର ସୋରସକୁ କାନରେ ପକାଇବା ଦ୍ୱାରା କାନର ବେଦନା ଶୀଘ୍ର ଭଲ ହୋଇଥାଏ। ମଲାଙ୍ଗର ପତ୍ରର କ୍ୱାଥ ପ୍ରସ୍ତୁତ କରି କୁଳୁକୁଚା କରିବା ଦ୍ୱାରା ମୁଖ ପାକରେ ଲାଭ ମିଳିଥାଏ। ବରକୋଳି, ଆମ୍ବ, ଜାମୁ ଏବଂ ବବୁଲ ମଲାଙ୍ଗର ପତ୍ର ରସର ସୋରସ 5 ମିଲି ସେବନ କରିବା ଦ୍ୱାରା ଅତିସାର ରୋଗ ଭଲ ହୋଇଥାଏ। ମଲାଙ୍ଗ ପତ୍ରର ସୋରସ 5 ମିଲି ସେବନ କରିବା ଦ୍ୱାରା ଏବଂ କିଛି ଲଗାଇବା ଦ୍ୱାରା ଆମବାତ ଭଲ ହୋଇଥାଏ। 1ରୁ 2 ଗ୍ରାମ ମଲାଙ୍ଗ କାଣ୍ଡର ଚୂର୍ଣ୍ଣ ସେବନ କରିବା ଦ୍ୱାରା ଉନ୍ମାଦ ରୋଗରେ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଧନ ବୈଭବ ସୁଖ ସମୃଦ୍ଧିର ବର୍ଦ୍ଧିତ କରିଥାଏ ଏହି ସବୁ ଗଛର ମଲାଙ୍ଗ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତା ଛଡ଼ା ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।